କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି 5 ଦଫା ଦାବି ପୂରଣ ପାଇଁ ବଣିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ ଜନସାଧାରଣଙ୍କୁ ନ୍ୟାୟ ଏବଂ ସୁରକ୍ଷା ଦେବା ବଦଳରେ ସେ ତାର କର୍ତ୍ତବ୍ୟ ଭୁଲିଯାଇ ମାନବାଧିକାର ଆଇନକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛି। ନିରୀହ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରି ସର୍ବସମ୍ମୁଖରେ ବିଚ୍ ରାସ୍ତାରେ ମାଡ଼ ମାରିବା ନେଇ ପୁରୁଷୋତ୍ତମପୁର କପିଳେଶ୍ୱର ବଣିକ ସଂଘ ପକ୍ଷରୁ ଆଜି ବଣିକ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ସଂଘର ସଭାପତି ରବୀନ୍ଦ୍ର କୁମାର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଗତ 21 ତାରିଖ ନୋ ଏଣ୍ଟ୍ରି ଜୋନ୍ରେ ଟ୍ରକ୍ ଡ୍ରାଇଭର ଗାଡ଼ି ଆଣିବା ଦ୍ୱାରା ପୋଲିସ ଡ୍ରାଇଭରକୁ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ମାଡ଼ ମାରିବା ସହ ଗଳା ଧକ୍କା ମାରି ଥାନାକୁ ନେଉଥିବା ବେଳର ଦୃଶ୍ୟ ବିଭିନ୍ନ ଦୋକାନୀମାନେ ନିଜ ଦୋକାନରେ ଲଗାଇଥିବା ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏହାପରେ ଥାନାକୁ ନେଇ 19,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବଣିକ ସଂଘ କହିବାର ବିଷୟବସ୍ତୁ କି ଯେ ଯଦି ଉକ୍ତ ଡ୍ରାଇଭର ନୋ ଏଣ୍ଟ୍ରି ଜୋନ୍ରେ ଏଣ୍ଟ୍ରି କରିଥିଲା, ତେବେ ତାହାଠାରୁ ଫାଇନ୍ କାଟିବା ବଦଳରେ ଡ୍ରାଇଭରକୁ ବିଚ୍ ରାସ୍ତାରେ ମାଡ଼ ମାରିବା ସମ୍ପୂର୍ଣ୍ଣ ମାନବାଧିକାର ଆଇନକୁ ଉଲ୍ଲଂଘନ କରୁଛି। ଏଣୁ ଏହି ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ପୋଲିସ ବିରୁଦ୍ଧରେ ମାମଲା ରୁଜୁ କରି ତୁରନ୍ତ ଗିରଫ କରିବା ସହ ଚାକିରିରୁ ନିଲମ୍ବନ କରାଯିବା ପାଇଁ ବଣିକ ସଂଘ ଦାବି କରିଛି। ଥାନା ଭିତରେ ବାହାର ଅସାମାଜିକ ବ୍ୟକ୍ତିମାନେ ଆସି ପୋଲିସ ଭଳି କାର୍ଯ୍ୟ କରି ଲୋକଙ୍କ ଉପରେ ଦୌରାତ୍ମ୍ୟ ଚଳାଇବାରେ ଲାଗିଛନ୍ତି। ଏହି ଥାନା ଅଧୀନରେ ଦିନକୁ ଦିନ ଅପରାଧ ବୃଦ୍ଧି ହେଉଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଥାନାରେ ଦୀର୍ଘ ଦିନ ଧରି ରହିଥିବା କର୍ମଚାରୀମାନେ ବାହାର ଦଲାରୀଙ୍କ ସହ ମିଶି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଦୁଇ ପୋଲିସ କର୍ମଚାରୀ କନେଷ୍ଟବଳ ମନୋରଞ୍ଜନ ଦାସ, ହେମନ୍ତ ସାହୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ବଣିକ ସଂଘ ଦାବି କରିଛି। ଏଣୁ ଏହି ସମସ୍ତ ଘଟଣା ପ୍ରତି ଗଞ୍ଜାମ ଏସ୍ପି, ପୁରୁଷୋତ୍ତମପୁର ଏସ୍ଡିପିଓ, ଡିଆଇଜି, ଡିଜି, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ ନେଇ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। କିନ୍ତୁ ଏଥିନେଇ ଥାନା ଅଧିକାରୀ କହିଛନ୍ତି, ଟ୍ରାଫିକ୍ ସମସ୍ୟା ନେଇ ବଣିକ ସଂଘ, ଓକିଲ ସଂଘ, ବରିଷ୍ଠ ନାଗରିକମାନଙ୍କୁ ନେଇ ବଜାର ଭିତରକୁ ସକାଳ 6ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ କରାଯାଇଥିବା ସତ୍ତ୍ୱେ ଏହି ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ଷ୍ଟାଫ୍ ଗାଡ଼ି ଅଟକାଇଥିଲେ। ଡ୍ରାଇଭରଟି ଖରାପ ବ୍ୟବହାର କରିଥିବାରୁ ଥାନାକୁ ନେଇ ଆସି ଫାଇନ୍ କଟାଯାଇଛି। ଅନ୍ୟ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ମଧ୍ୟ ଏହି ଦାବି ନେଇ କହିଛନ୍ତି ଯେ ବଜାର ଭିତରେ ମେଡିକାଲ, ଥାନା ଆଦି ଥିବାରୁ ଟ୍ରାଫିକ୍ ସମସ୍ୟା ଦୃଷ୍ଟିରୁ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉଛି।
ପୁରୁଷୋତ୍ତମପୁର, ମୁଁ ନୀଳମାଧବ ପଣ୍ଡା, ବଣିକ ସଂଘର ମୁଁ ଗୋଟେ ସଦସ୍ୟ। ଆଉ ଏହି ପ୍ରକାର କାର୍ଯ୍ୟକ୍ରମ ଯେଉଁ ଚାଲିଛି କି, ପୋଲିସର ଦାରତମ୍ୟ ଯେଉଁ ଚାଲିଛି କି, ନାନା ପ୍ରକାର ଦାଦାବଟି, ନାନା ପ୍ରକାର ଝଗଡ଼ା ଭିତରେ ଆଉ ଆମେ ସନ୍ତୁଳିତ ହେଇଯାଉଛୁ। ଏଥିପାଇଁ ଲୋଲି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ହଁ, ତୁରନ୍ତ ତୁରନ୍ତ ଏହାର ବିହିତ ପ୍ରତିକାର କଲେ ଆମେ ଉପକୃତ ହୁଅନ୍ତୁ।
କ'ଣ ଏମିତି ଅସନ୍ତୋଷ ହେଲା ଆଜି, ଏମିତି ଗହଳି ହେଲା?
ଯେଉଁ ପ୍ରକାର ଦାରତମ୍ୟ ହେଲା କି, ପୋଲିସ ଭାଇ ଯେଉଁ ଆସିକିରି ଯେଉଁ ଦାରତମ୍ୟ କଲେ କି, ଡ୍ରାଇଭରକୁ ବାଡ଼େଇଲେ କି ଆମର, ତେଣୁକରି ଯଦି ଆମକୁ ବହୁତ ଅସନ୍ତୋଷ ଲାଗିଲା। ଗାଳି ଗୁଲଜ କଲେ, ହେଲେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ତାଇଁ ଗ୍ରହଣ କଲେନି। ଆମକୁ ବରଂ ଅଲଗା କହିଲେ ଯେ ଆମକୁ ଗାଳି ଗୁଲଜ କରୁଛନ୍ତି, କିନ୍ତୁ ତାଙ୍କେ ଗାଳି ଗୁଲଜ କଲେ, ହେଲେ ବି ମଧ୍ୟ ଆମେ ଚୁପ୍ ରହିଲୁ। ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ।
ମୁଁ ତ୍ରିନାଥ ପଣ୍ଡା, ପୁରୁଷୋତ୍ତମ ବଣିକ ସଂଘର ସହ ସମ୍ପାଦକ ଅଛି। ଆଜି ଆମର ଏ ପ୍ରେସ୍ ମିଟ୍ ଡକାଇବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ପୁରୁଷୋତ୍ତମପୁର ପୋଲିସ ଷ୍ଟେସନର ଦୁଇ ଜଣ କନଷ୍ଟେବଲଙ୍କ ବିରୁଦ୍ଧରେ ଜନଅସନ୍ତୋଷ ଲାଗି ଏସବୁ କରାହେଇଛି। ପ୍ରେସ୍ ଦ୍ୱାରା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଶାସନିକ ଅଧିକାରୀ, ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏମାନଙ୍କ ଦୌରାତ୍ମ୍ୟରୁ ଆମକୁ ସାନ୍ତ୍ୱନା ମିଳନ୍ତୁ, ରକ୍ଷା କରନ୍ତୁ ବୋଲି। ବହୁତ ପ୍ରକାର ଅସୁବିଧା କରୁଛନ୍ତି ଲୋକମାନଙ୍କର। ସେଥିପାଇଁ ଆମେ ଏସ୍ପିଙ୍କୁ, DI ଏସ୍ଡିପିଓଙ୍କୁ, ଆଇଏସ୍ଆର୍ଙ୍କୁ ସମସ୍ତଙ୍କୁ ଜଣେଇଛୁ। ଆଉ ଏହାର ସମାଧାନ କରି, କିନ୍ତୁ ଉଚିତ ସମାଧାନ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି। ପୁରୁଷୋତ୍ତମପୁରରେ ଦିନକୁ ଦିନ ବହୁତ ଅସାମାଜିକ ଘଟଣା ଘଟିଯାଉଛି, କିନ୍ତୁ ଏହାର ସଲାସୁତୁରାରେ ସବୁ କାର୍ଯ୍ୟ, ସବୁ କାମ ଛିଡ଼ି ଯାଉଛି, ମାତ୍ର ଦୋଷୀକୁ ଦଣ୍ଡ ମିଳୁନାହିଁ। ସେଥିପାଇଁ ଆମେ ଆଜି ଏସବୁ ପ୍ରେସ୍ ମିଟ୍ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ପ୍ରଶାସନିକ ଅଧିକାରୀମାନଙ୍କୁ, ଆମକୁ ନ୍ୟାୟ ଦିଅନ୍ତୁ।
ଦୁର୍ଗାଚରଣ ଦାସ, ପୂର୍ବତନ କପିଳେଶ୍ୱର ବଣିକ ସଂଘର ସଭାପତି। ଆଜି ଡକେଇଲୁ 21/7/2021ରେ ଯେଉଁ କନେଷ୍ଟବଳ ମନୋରଞ୍ଜନ ଦାସ ଯେଉଁ କଦଳୀ ଗାଡ଼ିକି ଅଟକେଇକିରି ତାକୁ ଯେଉଁ ମାଡ଼ ମାରିକିରି ପୋଲିସ ଥାନାକୁ ଧରି ଯାଇଲେ, 19,500 ତାଠୁ କଲେକ୍ସନ୍ କଲେ, ସେ ପ୍ରତିବାଦରେ ଆମେ ଆଜି ପ୍ରେସ୍ ମିଟ୍ ଡକେଇଛୁ। ଆଉ ତା ପୂର୍ବରୁ ତାପରେ ଆମେ ଏସ୍ପିଙ୍କ ସହିତ ଯାଇ ସାକ୍ଷାତ କଲୁ, ଏସ୍ପି ଏସ୍ଡିପିଓଙ୍କ ସହିତ ସାକ୍ଷାତ କଲୁ, ଉଭୟଙ୍କୁ ସାକ୍ଷାତ କଲୁ। ସେ ଆସୁରାନ୍ସ ଦେଇଛନ୍ତି ଯେ ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ ଦେଇକି ଏନକ୍ୱାରୀରେ ପଠାଉଛି, 15 ଦିନ ଭିତରେ ଯାହାହେଲେ ଆପଣଙ୍କର ଗୋଟେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେ ହିସାବରେ ଆମେ ଆସିଲୁ ଆଜି ପ୍ରେସ୍ ମିଟ୍ ଗୋଟେ ଡକେଇକିରି ଜଣାଇ ଦେବା ପାଇଁ ହେଲେ ଜନସାଧାରଣଙ୍କୁ।
କ'ଣ ପାଇଁ ଦୁଇ ଜଣ ପୋଲିସ କନେଷ୍ଟବଳ?
ପୋଲିସ କନେଷ୍ଟବଳ ମନୋରଞ୍ଜନ ଦାସ କ'ଣ ପାଇଁ କଦଳୀ ଗାଡ଼ିଟା ଯେଉଁ ଆମର ତାର ନିୟମ ଅଛି, ଆମର ଏଠି ସକାଳ 7ଟାରୁ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଟାଇମ୍।
ବାଡ଼େଇଲେ, କ'ଣ ପାଇଁ?
କିନ୍ତୁ କଦଳୀ ଡ୍ରାଇଭର ସେ ନୋ ଏଣ୍ଟ୍ରି ଟାଇମ୍ ଜାଣିନଥିଲା, ନୂଆ ଡ୍ରାଇଭର ସେ ପଶି ଆସିଲା। ପଶି ଆସିଲା ଯେତେବେଳେ ତା ପଛେ ପଛେ ମନୋରଞ୍ଜନ ଦାସ ଆସିକିରି ତାକୁ ମାରଧର କରିକି ବାଡ଼େଇ ବାଡ଼େଇ ଧରିଗଲେ, ଗାଳି ଗୁଲଜ କରିକିରି। ହଁ, ଆଗରୁ ଆମକୁ ସୂଚିତ କରିଥିଲେ 5 ଦିନ ପୂର୍ବରୁ ଯେ ନୋ ଏଣ୍ଟ୍ରି ଟାଇମ୍ଟାକୁ ଟିକେ ଫଲୋ କର ଆଉ ଗାଡ଼ି ଫାଡ଼ି ଟିକେ ମାରନ, ଗହଳି ହେଉଛି ବୋଲି କହିଥିଲେ। ନୋ ଏଣ୍ଟ୍ରି ଟାଇମ୍ ଆମର ଥିଲା ସକାଳ 9ରୁ ରାତି 8।
ସକାଳ 9ରୁ
ଏ ଜିନିଷଟା ଆମେ ପ୍ରତିବାଦ କରିବାକୁ ଚାହୁଁଛୁ ଯେ ଯେଉଁ ପୋଲିସର କାର୍ଯ୍ୟକଳାପ ଯେଉଁ ଅତିମାତ୍ରାରେ ବଢ଼ି ଚାଲିଛି, ଦୌରାତ୍ମ୍ୟ ଯେଉଁ ବାଡ଼ା ବାଡ଼ି ମରାମରି ଯାହା ସବୁ ଯେଉଁ ଚାଲିଛି, ବଟି ଆଦାୟ କରୁଛନ୍ତି ଟ୍ରାକ୍ଟର, ଗାଡ଼ି, ଛୋଟ ବେପାରୀ ବାଇକ୍ରେ ଯେଉଁ ଆସୁଥିବେ ବେପାରୀମାନଙ୍କୁ ଗାଡ଼ି ଏଇଠି ରଖିଲେ ଏଇଠୁ ପାର୍କିଂ ପାଇଁ ହେଲେ ପଇସା ଆଦାୟ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମେ ଲକ୍ଷ୍ୟ କରୁଛୁ ପୋଲିସ ଥାନାରେ ଅସାମାଜିକ ଲୋକ କେତେଜଣ ଆସିକିରି ପଶିକିରି ସେ ଯେଉଁ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେ ପ୍ରତିବାଦ ହେଲେ ଗୋଟେ କରୁଛୁ, ତାର କେମିତି ଦୂର ହେବ ସେଇଟା ବି।
ଆପଣଙ୍କୁ କ'ଣ କହିଛନ୍ତି?
ଏସ୍ପି କହିଛନ୍ତି ମୁଁ ଏନକ୍ୱାରି କରିବି। ଏସ୍ଡିଓ ପାଖକୁ ଫୋନ୍ କଲେ, ଏସ୍ଡିଓ କହିଲେ କି ମୁଁ 2 ଦିନ ଭିତରେ ମୋତେ ଏନକ୍ୱାରି ରିପୋର୍ଟ ପଠ, ଆଉ ଆସିଲେ ମୁଁ ବାସ୍ ଠିକ୍ ଅଛି, ମୁଁ ତୁମର ଏଇଟା ପ୍ରୋବ୍ଲେମ୍ ସଲ୍ଭ କରିବି, ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ ପଠାଇବି।
ପୁରୁଷୋତ୍ତମପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।